ସହିତ ଶ୍ରୀ ସମରେନ୍ଦ୍ର, ପ୍ରଫେସର ସମରେନ୍ଦ୍ର ବସା ଅଛନ୍ତି, ପଲିଟିକାଲ ଏକ୍ସପର୍ଟ। ଆଲୋଚନା କରିବା। ପ୍ରଫେସର ବସା, ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ତିନିଟି ସ୍ଥାନରେ କଂଗ୍ରେସ ଆଗୁଆ ରହିଛି ବୋଧେ, ଆପଣଙ୍କ ଆକଳନ କ'ଣ?
ବର୍ତ୍ତମାନ ଦେଖନ୍ତୁ, ଯାହା ଆପଣ ଆକଳନ କହୁଛନ୍ତି ବା ଟ୍ରେଣ୍ଡ ଚାଲିଛି, ସକାଳ 8ଟାରୁ ଗଣତି ଆରମ୍ଭ ହୋଇଯାଇଛି। ଚାରୋଟି ଷ୍ଟେଟ୍କୁ ଯଦି ଆମେ ବର୍ତ୍ତମାନ ଦେଖିବା, ଏଇ ଚାରୋଟି ଷ୍ଟେଟ୍ରେ ଫାର୍ଷ୍ଟ ଏବେ ପୋଷ୍ଟାଲ ଭୋଟ କଥା ଆସିଛି। ପୋଷ୍ଟାଲ ଭୋଟର ଟ୍ରେଣ୍ଡ ଏହା ବହୁତ ଜଲ୍ଦି ଏ ସମୀକରଣ ଚେଞ୍ଜ ହୁଏ, କାରଣ ପୋଷ୍ଟାଲ ଭୋଟରେ ଆମେ ଦେଖିଛୁ ଯେତେବେଳେ କାଉଣ୍ଟିଂ ଟାଇମିଂ ପାଖାପାଖି 8ଟାରୁ 8:45 ବା 9ଟା ଭିତରେ ମ୍ୟାକ୍ସିମମ୍ ପୋଷ୍ଟାଲ ଭୋଟ ସରିଯିବ ଏବଂ ତାପରେ ଯେତେବେଳେ ଇଭିଏମ୍ ମେସିନ୍ ପାଖକୁ ଯିବା, ଭୋଟର୍ସମାନଙ୍କର ଯେଉଁ ଜେନେରାଲ ଭୋଟର୍ସମାନଙ୍କର କାଉଣ୍ଟିଂ ଆସିବ, ସେତେବେଳେ ପ୍ରକୃତ ରୁଝାନ ବା ପ୍ରକୃତ ଆକଳନ ଆମ ସାମ୍ନାକୁ ଆସିବ। ତଥାପି ଆମେ ବର୍ତ୍ତମାନ ଯାହା ଦେଖୁଛୁ ଆପଣଙ୍କର ସ୍କ୍ରିନ୍ ମାଧ୍ୟମରେ, ଏଥିରେ ଏହା ଜଣାପଡ଼ୁଛି ଯେଉଁ ରୁଝାନ ଆସୁଛି, ଏହା ପଲିଟିକାଲ ଏକ୍ସପର୍ଟ ହିସାବରେ ଏଥିରେ ଯେମିତି ବର୍ତ୍ତମାନ ଚାରୋଟି ଷ୍ଟେଟ୍ରେ ଚାରୋଟି ମୁଖ୍ୟମନ୍ତ୍ରୀ ଯେଉଁ ଦାବା କରୁଥିଲେ, those who are in power, ସେମାନେ ଅଛନ୍ତି, ଏକ୍ଜିଷ୍ଟିଂ ସିଏମ୍ ଯେଉଁମାନେ ଅଛନ୍ତି, ସେମାନେ କହିଛନ୍ତି ଯେ ଆମେ ଚାରୋଟି ରାଜ୍ୟରେ ହିଁ ଆଉ ଥରେ କଣ୍ଟିନ୍ୟୁ କରିବୁ, ମାନେ ଏଇ ସେମିଫାଇନାଲରେ ଆମେ ୱିନ୍ କରିବୁ ଏବଂ ଫାଇନାଲରେ ଆମେ କଣ୍ଟିନ୍ୟୁ କରିବୁ। ତ ଏଇ ଯେଉଁ ଦାବା ଚାରୋଟି ରାଜ୍ୟର ଏକ୍ଜିଟ୍ ପୋଲ୍, ଯେମିତି ଆପଣ ସୂଚନା ଦେଲେ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଇଯିବ, ବାସ୍ତବିକ ଯଦି ଆମେ ଦେଖିବା ଜନତାଙ୍କର ଜନାଦେଶ ଆଧାରରେ, ବିକାଶ ଆଧାରରେ ବା ଭୋଟର୍ସ ମାନେ ଏବେ ବହୁତ ଆଲର୍ଟ ହେଇଗଲେଣି। ଭୋଟର୍ସ ମାନେ ଏବେ ଆଗରୁ ଯେମିତି ଭୋଟ କିଣା ଯାଇପାରୁଥିଲା ବା ଭୋଟ ଆମେ ଦେଖୁଥିଲୁ ଲୋକମାନଙ୍କର ଯେଉଁ ଗୋଟେ ମାନେ ଇଗ୍ନୋର ଥିଲେ about the election, they are ignore, ଏବଂ ସେ ସମୟରେ କ'ଣ ହେଉଥିଲା ନା ଲୋକମାନେ ଗୋଟେ ଭୋଟିଂ ଆଧାରରେ ହଠାତ୍ ଗୋଟେ ସମୀକରଣ ବଦଳି ଯାଉଥିଲା। ବର୍ତ୍ତମାନ ଆମେ ତେଲେଙ୍ଗାନାକୁ ଗୋଟେ ଉଦାହରଣ ସ୍ୱରୂପ ନେବା, ଯେଉଁଥିରେ ଦେଖନ୍ତୁ ରାଇତୁ ବନ୍ଧୁ ଯୋଜନା ଯାହା ଥିଲା, ସେ ରାଇତୁ ବନ୍ଧୁ ଯୋଜନାକୁ ଯେତେବେଳେ ସେମାନେ ବ୍ଲକ୍ କଲେ ବା ହୋଲ୍ଡ କଲେ, ବର୍ତ୍ତମାନ 60 ଲକ୍ଷ ଚାଷୀ ଉପକୃତ ହେବାରୁ ବଞ୍ଚିତ ହେଲେ। ତେବେ 60 ଲକ୍ଷ voter in Telangana, they must merge to either Congress or to BJP because they need not getting help from BRS. ତେଣୁ ଏ ଜାଗାରେ ସମୀକରଣ ବେଳେବେଳେ ବଡ଼ ଆକାରରେ ବଦଳିଯାଏ ଜନତାଙ୍କର ଜନାଦେଶ ଏବଂ ବିକାଶର ଭାବଧାରାରେ। ତେବେ ବର୍ତ୍ତମାନ ଯେଉଁ ଜନଗଣନା ଚାଲିଛି, ଏଇ ଗଣନା
ସବୁ ରାଜନୈତିକ ଦଳ ଅନ୍ତତଃ ସେମିଫାଇନାଲ ଭଳି ଖେଳିଛନ୍ତି ତ ପ୍ରଫେସର ବସା? ସବୁ ସେମିଫାଇନାଲ ଭଳି ଖେଳିଛନ୍ତି
ବର୍ତ୍ତମାନ ଯୋଉ ଆମେ କହୁଛୁ, ଯୋଉ ମୁଖ୍ୟମନ୍ତ୍ରୀ ମାନେ ଦାବା କରୁଛନ୍ତି ଚାରିଜଣ, ମେ ବି ତାହା ଚେଞ୍ଜେସ୍ ଆସିପାରେ, କାହିଁକି ନା ବର୍ତ୍ତମାନ ଦେଖନ୍ତୁ ବିଜେପି ଏବଂ କଂଗ୍ରେସ ଉଭୟ ଦଳ ବର୍ତ୍ତମାନ ସେଲିବ୍ରେସନ ମୁଡକୁ ଆସିଗଲେଣି, ସେମାନେ ଆତସବାଜି କଲେଣି। ବର୍ତ୍ତମାନ ଇଲେକ୍ସନ ରେଜଲ୍ଟ ଡିକ୍ଲେୟାର ହେବାର ବହୁ ପୂର୍ବରୁ ଆମେ ଦେଖୁଛୁ ମିଷ୍ଟାନ୍ନ ବଣ୍ଟନର ତୟାରୀ ହେଲାଣି। ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ କଂଗ୍ରେସ ପାର୍ଟି ମଧ୍ୟ ଗୋଟେ ପ୍ରକାର ପ୍ରସେସନ ଆରମ୍ଭ କରିଛି ବା ସେମାନେ ମଧ୍ୟ ଆତସବାଜି କରୁଛନ୍ତି। ତେବେ ତାଙ୍କ ଭିତରେ କୋଉଠି ନା କୋଉଠି ତାଙ୍କର କର୍ମକର୍ତ୍ତା ଭିତରେ ଗୋଟେ ପ୍ରକାର ଆଶାର ସଞ୍ଚାର ହେଇଛି ଯେ ଆମେ ନିହାତି ଚେଞ୍ଜେସ୍ କରିବୁ ଇନ୍ ଭେରିୟସ୍ ଷ୍ଟେଟ୍। ଚାରୋଟି ରାଜ୍ୟ କଥା ଆମେ ସମୀକରଣ ଯଦି ଦେଖିବା, ଯେମିତି ଛତିଶଗଡ଼ କଥା ଆପଣ କହୁଥିଲେ, ଛତିଶଗଡ଼ରେ କଂଗ୍ରେସ ରିପିଟ୍ କରିବ, ରାଜସ୍ଥାନରେ କଂଗ୍ରେସ ରିପିଟ୍ କରିବ, ଏଇ ଆଶା ତାଙ୍କ ଭିତରେ ରହିଛି। ତେବେ ଯେଉଁ ସମୀକରଣ ବର୍ତ୍ତମାନ ଚାଲିଛି, ଯେଉଁ ଭୋଟର ମାନଙ୍କର ଯେଉଁ ସମୀକରଣ କଥା ଆମେ କହିବା, ଯେଉଁ ବେଲଟ ପେପର ଏବେ ଯେଉଁ ଚାଲିଛି ଆପଣଙ୍କର, ସେଥିରେ କାଉଣ୍ଟିଂ ଯେଉଁ 45 ମିନିଟ୍ର ହେଉଛି ପୋଷ୍ଟାଲ ବ୍ୟାଲଟ, ଏଇ ପୋଷ୍ଟାଲ ବ୍ୟାଲଟରେ ଯେଉଁ ଚେଞ୍ଜେସ୍ ହେବ ତାହା ପ୍ରକୃତ ଚେଞ୍ଜେସ୍ ନୁହଁ। 10ଟାରୁ 10:30 ଭିତରେ ପ୍ରକୃତ ଜଣାପଡ଼ିଯିବ ଯେ ଆଗାମୀ ଯେ ମୁଖ୍ୟମନ୍ତ୍ରୀ କେଉଁ ଦଳର ହେବାକୁ ଯାଉଛନ୍ତି।
ଓକେ ସାର୍, ବର୍ତ୍ତମାନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର କିଛି ସ୍ଥାନରେ ପ୍ରମୁଖ ସିଏମ୍ ଚେହେରା ମଧ୍ୟ ନାହାନ୍ତି, ରାଜସ୍ଥାନରେ କାହାକୁ ପ୍ରୋଜେକ୍ଟ ହେଇନି, କିନ୍ତୁ ଭାରତୀୟ ଜନତା ପାର୍ଟି ଆଗରେ।
ସେମାନେ ଦେଖନ୍ତୁ ଆପଣ ଯେମିତି ଆମେ ହାଇଦ୍ରାବାଦରେ ଦେଖିଛୁ, ବର୍ତ୍ତମାନ ହୋଟେଲ ବୁକ୍ ସରିଲାଣି, ଲୋକମାନଙ୍କ ନେତାମାନଙ୍କ ପାଇଁ ଗୋଟେ ପ୍ରକାରର ସବୁକିଛି ପ୍ଲାନିଂ ସରିଗଲାଣି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ହେବ ସେ ପ୍ରଶ୍ନ ଚିହ୍ନ ରହିଛି। ମୁଖ୍ୟମନ୍ତ୍ରୀ ନେତା ବା ତାଙ୍କର ଯେଉଁ ଡିକ୍ଲାର କଥା ଆପଣ କହୁଛନ୍ତି, ଡିକ୍ଲାର ହେଇନାହିଁ। ତେବେ ବର୍ତ୍ତମାନ ଯଦି ଜନମତ ଆଧାରରେ ଦେଖାଯାଏ, ତେବେ ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତାଙ୍କ ଭିତରେ ବିଫୋର ଆମେ 2019ର ନିର୍ବାଚନକୁ ଦେଖିବା ଏବେ, ତେବେ ଏ ନିର୍ବାଚନ ବର୍ତ୍ତମାନ ନିହାତି ଗୋଟେ ତାଙ୍କ ଭିତରେ ଅଲଗା ପ୍ରକାର ଜୋଶ ଆସିଛି।
ମଧ୍ୟପ୍ରଦେଶରେ ହିଁ
ସମସ୍ତେ ବର୍ତ୍ତମାନ ମଇଦାନରେ ଏଇ ଆଶାରେ ଅଛନ୍ତି ଯେ ଆମେ
ପ୍ରଫେସର ବସା, ମଧ୍ୟପ୍ରଦେଶରେ ହିଁ କଡ଼ା ଟକ୍କର କି
ବର୍ତ୍ତମାନ ଚାଲିଛି, ବିଶେଷ କରି ରାଜସ୍ଥାନ, ହଁ, ରାଜସ୍ଥାନ ଏବଂ ଛତିଶଗଡ଼ରେ କାଣ୍ଟେ କି ଟକ୍କର ଆମେ କହିବା, କାରଣ ସେଠାରେ ବିଜେପି ଏବଂ କଂଗ୍ରେସ ଭିତରେ ଯେଉଁ କାଣ୍ଟେ କି ଟକ୍କର, ଯେଉଁ ଆସନ କଥା ଆପଣ କହୁଛନ୍ତି, ଦେଖନ୍ତୁ ସେମାନେ ଛତିଶଗଡ଼ରେ କହୁଛନ୍ତି ଆମେ 50ରୁ 60 ସିଟ୍ ଜିତିବୁ ବୋଲି, ଏକ୍ଜିଷ୍ଟିଂ ପିଏମ୍ ଯେଉଁ ଅଛି, ସିଏମ୍ ଯେଉଁ ଅଛନ୍ତି। ତେଣୁ ବର୍ତ୍ତମାନ ଏ କ୍ଷେତ୍ରରେ ଦାବା କରିବା ଏକ୍ଜିଟ୍ ପୋଲ୍କୁ ନେଇ ବେଳେବେଳେ ଏକ୍ଜିଟ୍ ପୋଲ୍ ମଧ୍ୟ ଭୁଲ ହେଇଥାଏ, କାରଣ ଏକ୍ଜିଟ୍ ପୋଲ୍ ଆକ୍ଚୁଆଲି ଯେତେବେଳେ ଭୋଟିଂ ଦେଇ ଫେରନ୍ତି ଲୋକ, ତାଙ୍କର ମତାମତକୁ ନେଇ ଏକ୍ଜିଟ୍ ପୋଲ୍ ଆକଳନ କରାଯାଏ, ଯେଉଁଥିରେ ତାଙ୍କର ଭ୍ୟୁଜ୍ ଯାହା ସେମାନେ କହିଥାନ୍ତି ତାକୁ ନେଇ ଆକଳନ କରାଯାଇଥାଏ। ତେବେ ଏକ୍ଜିଟ୍ ପୋଲ୍ ବେଳେବେଳେ ଉଲ୍ଟା ହେଇଯାଏ। ଆମେ ମନେ ପକାଇବା 2014 ନିର୍ବାଚନକୁ, ଯେତେବେଳେ କେଜରିୱାଲ ମୁଖ୍ୟମନ୍ତ୍ରୀ ହେଇଥିଲେ ଦିଲ୍ଲୀରେ।
ସେତେବେଳେ ଏକ୍ଜିଟ୍ ପୋଲ୍ କହିଥିଲା ଯେ ବିଜେପି ୱିନ୍ କରୁଛି ବୋଲି, କିନ୍ତୁ ସିଧାସଳଖ ତାର ଓଲଟା ହେଇଥିଲା ରେଜଲ୍ଟ। ତେବେ ବେଳେବେଳେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏ, ବଟ୍ ସବୁ କ୍ଷେତ୍ରରେ ନୁହେଁ। ତେଣୁ ଏ ଆକଳନ ମଧ୍ୟ ବର୍ତ୍ତମାନ ପୋଷ୍ଟାଲ ଭୋଟର ଯେଉଁ ଆକଳନ ଚାଲିଛି, ଆପଣ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଉଛନ୍ତି, ଛତିଶଗଡ଼ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ ବା ରାଜସ୍ଥାନ କୁହନ୍ତୁ, ଏ ଚାରୋଟି ରାଜ୍ୟର ଯେଉଁ ଟ୍ରେଣ୍ଡ ଏବେ ଆସୁଛି ତାହା ରେଣ୍ଡମଲି ଚେଞ୍ଜ ହେଉଛି ଏବଂ ହେବ ମଧ୍ୟ। ମୁଁ ଯେମିତି କହିଲି, 10ଟା ପରେ ପରେ ଆକ୍ଚୁଆଲ ରେଜଲ୍ଟ ଆସିଯିବ।
ସାର୍, ଚଳିତ ଥର ଏହା ଇଣ୍ଟରେଷ୍ଟିଂ ଯେ ରାଜନୈତିକ ଦଳମାନେ ବର୍ତ୍ତମାନ ଆଞ୍ଚଳିକ ଦଳ ଅପେକ୍ଷା ଦିନ ଦୁଇଟି ଜାତୀୟ ଦଳ ମଧ୍ୟରେ ତମାମ ସ୍ଥାନରେ ମଧ୍ୟ ଲଢ଼େଇ ହୋଇଛି।
ଅବଭିୟସଲି ତାଙ୍କ ଭିତରେ ଯେଉଁ କେୟାର ଟେକିଂ ଆମେ କହିବା, ଯେଉଁ 22ଟି ଦଳ ଲୋକାଲ ଦଳ କୁହନ୍ତୁ, କେଉଁଠି 15ଟି ଲୋକାଲ, ସେମାନେ ଯେଉଁ ପାର୍ଟି ବର୍ତ୍ତମାନ ମିକ୍ସଅପ୍ ହେଇଛନ୍ତି, ଆମେ ଟ୍ରେଣ୍ଡରେ ବର୍ତ୍ତମାନ ଦେଖୁଛୁ ଆଇଦର ବିଜେପି ଅର୍ କଂଗ୍ରେସ, ଅର୍ଥାତ୍ major decision should be taken by BJP or Congress. Local ପାର୍ଟିକୁ ସେମାନେ ଟେକ୍ କରିବେ। ଯେମିତି କାଣ୍ଟେ କି ଟକ୍କର ଯେଉଁ ଜାଗାରେ ହୁଏ, ସେ ଜାଗାରେ ବେଳେବେଳେ କ'ଣ ହୁଏ ନା ତାଙ୍କ ଭିତରେ ଗୋଟେ ଗଠଜୋଡ଼ ହୁଏ, ଗୋଟେ ପ୍ରକାର ମେଣ୍ଟ ହୁଏ, ମେଣ୍ଟ ଭିତରେ ପଦବୀ ତାଙ୍କୁ ଯଚାଯାଏ ଏବଂ ସେ କ୍ଷେତ୍ରରେ ମଧ୍ୟ ଫାଟ ସୃଷ୍ଟି ହେବାର ଭୟ ଥାଏ, ଯେମିତି ବିଗତ ଦିନମାନଙ୍କରେ ହେଇଥିଲା ବିଭିନ୍ନ ରାଜ୍ୟରେ। ତେବେ ବର୍ତ୍ତମାନ ଏ ଚାରୋଟି ରାଜ୍ୟରେ ଯଦି ଆମେ ଦୁଇଟି ଦେଖିବା, ଆପଣଙ୍କର ତେଲେଙ୍ଗାନା, ଆପଣଙ୍କର ଦେଖିବା ଏପଟେ ଛତିଶଗଡ଼, ଏଠି ଯେଉଁ କାଣ୍ଟେ କି ଟକ୍କର କଥା ଆପଣ କହୁଛନ୍ତି, ଏଥିରେ ମଧ୍ୟ ଆକଳନ ସେମିତି ହେବ ଯେମିତି ତେଲେଙ୍ଗାନାରେ ଆପଣ ଦେଖନ୍ତୁ ଏମ୍ଆଇଏମ୍ ଗୋଟେ ଦବଦବା କରି ରଖିଛି। ପୁରୁଣା ହାଇଦ୍ରାବାଦର ଯେଉଁ ମୁସଲିମ ଭୋଟର ଅଛନ୍ତି ତାଙ୍କୁ ନେଇ ଗୋଟେ ପ୍ରକାର ଦବଦବା ରହିଛି ଏମ୍ଆଇଏମ୍ର। ତେଣୁ ଏମ୍ଆଇଏମ୍ କିଛି ବି ଖେଳ ବର୍ତ୍ତମାନ ଚେଞ୍ଜ କରିପାରେ। ବିଆର୍ଏସ୍ କଥାକୁ ଦେଖିବା, ବିଆର୍ଏସ୍ ଯୋଜନା ଆଧାରରେ ଯେତେବେଳେ ଷ୍ଟେଟ୍ କ୍ରିଏସନ୍ ହେଇଥିଲା ତେଲେଙ୍ଗାନା 2014,
ସବୁଠୁ ବଡ଼ ଫ୍ୟାକ୍ଟର କ'ଣ ତାହେଲେ ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟିର ସାର୍ ସବୁଠୁ ବଡ଼ ଫ୍ୟାକ୍ଟର ଯେ ବିଆର୍ଏସ୍ର କ୍ଷତି, ଏଆଇଏମ୍ଆଇଏମ୍ର ମଧ୍ୟ କ୍ଷତି ଏବଂ କଂଗ୍ରେସର ଉତ୍ଥାନ କେମିତି ଏବଂ ଏହା ପଛରେ କ'ଣ କାରଣ ରହିଥାଇପାରେ?
ଏହା ପଛରେ ମୂଳତଃ କାରଣ ଯେମିତି ମୁଁ କହିଲି, ରାଇତୁ ବନ୍ଧୁ ଯୋଜନା, ଯେଉଁଥିରେ 60 ଲକ୍ଷ ଭୋଟର ପ୍ରଭାବିତ ହେଉଛନ୍ତି ତେଲେଙ୍ଗାନାରେ, ସେହିପରି କିଛି ଯୋଜନା ଆଧାରରେ ଚାଷୀ ଏବଂ ଚାଷ ଯେଉଁ ଯୋଜନା ଥିଲା, ଯେଉଁ ସ୍କିମ୍ ତାଙ୍କର ଥିଲା, ଫଣ୍ଡିଂ ସ୍କିମ୍ ଥିଲା, ଯେଉଁଥିରେ ନାରୀମାନଙ୍କୁ, ଯେଉଁଥିରେ ଆମେ ଦେଖିଛୁ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଫଣ୍ଡିଂ ଦିଆଯାଉଥିଲା, ସେ କ୍ଷେତ୍ରରେ କିଛି କିଛି ଜାଗାରେ ଯେତେବେଳେ ବ୍ଲକେଜ୍ ହେବା ଦ୍ୱାରା ବିଆର୍ଏସ୍ ଯେଉଁ 2014 ଏବଂ 2018 ଦୁଇଟି ଟର୍ମ ଯେଉଁ ସେ ଜିତିଥିଲା, ସେ ଦୁଇଟି ଟର୍ମ ପରେ ଏବେ ଥାର୍ଡ ଟର୍ମରେ ତାକୁ ଟିକେ କ୍ୱେଶ୍ଚନ ମାର୍କ ଆସୁଛି। କାରଣ ବର୍ତ୍ତମାନ କେସିଆର୍ ଆଉ ଟ୍ରିପଲ ଟାଇମ୍ କଣ୍ଟିନ୍ୟୁ କରିବାର କ୍ୱେଶ୍ଚନ ମାର୍କ ରହୁଛି। ଏଥିରେ ବର୍ତ୍ତମାନ ବାଜି ମାରି ନେଇପାରେ କଂଗ୍ରେସ, ଯେଉଁ କଥା ଆକଳନ ଆପଣ କରୁଛନ୍ତି, ଯେଉଁଥିରେ ସମୀକରଣ ଯାହା କହୁଛି ଯେ ବର୍ତ୍ତମାନ କଂଗ୍ରେସ ପାର୍ଟିର ଯେଉଁ ଯୋଜନା ଭିତ୍ତିକ ସେମାନେ ବର୍ତ୍ତମାନ ମୁଦ୍ଦା ରଖିଛନ୍ତି, ତାଙ୍କର ଯେଉଁ ମୁଦ୍ଦା ଭିତରେ ଚାଷୀ ଆଧାରରେ ମୁଦ୍ଦା ରହିଛି ବା ଜନସାଧାରଣଙ୍କୁ କିଛି କିଛି ମୁଦ୍ଦା ରଖିଛନ୍ତି, ଯେଉଁଥିରେ ସେମାନେ ୱିନ୍ କରିବାର ଚାନ୍ସେସ୍ ବହୁତ ଦେଖାଯାଉଛି ତେଲେଙ୍ଗାନାରେ।
ଓକେ ସାର୍, ସଂକ୍ଷେପରେ ରିଆକ୍ସନ୍ ନେବି। ବର୍ତ୍ତମାନ କ୍ଷେତ୍ରରେ ଇଏ ପ୍ରାରମ୍ଭିକ ଆକଳନ ହୋଇପାରେ, କିନ୍ତୁ ଉତ୍ସାହଜନକ ସ୍ଥିତିରେ କି ନିଶ୍ଚୟ ଏବଂ ଦୁଇଟି ଜାତୀୟ ଦଳ ମଧ୍ୟରେ ଅଧିକା ଫାଇଦା କାହାକୁ ଏ ଚଳିତ ନିର୍ବାଚନରେ, କାରଣ ଏ ସେମିଫାଇନାଲ?
ସେମିଫାଇନାଲରେ ଅଧିକ ଫାଇଦା ଯଦି କହିବେ, ଦେଖନ୍ତୁ ଟ୍ରେଣ୍ଡରେ ଆମେ ବର୍ତ୍ତମାନ ଦେଖୁଛୁ ମଧ୍ୟପ୍ରଦେଶରେ ବିଜେପି ଆସିବାର କଥା ଏକ୍ଜିଟ୍ ପୋଲ୍ କହୁଛି। ସିଧାସଳଖ ଏକ୍ଜିଟ୍ ପୋଲ୍ ଯେଉଁ ଆସନ ସଂଖ୍ୟା ମଧ୍ୟ ଦେଇଦେଇଛି ଯେ ବିଜେପି ୱିନ୍ କରୁଛି ଆପଣଙ୍କର ଛତିଶ ଆମର ମଧ୍ୟପ୍ରଦେଶରେ, ଏବଂ ରାଜସ୍ଥାନ କଥା ମଧ୍ୟ ଏକ୍ଜିଟ୍ ପୋଲ୍ ବା ପୋଲ୍ ଅଫ୍ ପୋଲ୍ସ ଯାହା କହୁଛି ସେଥିରେ ରାଜସ୍ଥାନରେ ମଧ୍ୟ ବିଜେପି ୱିନ୍ କରୁଛି। କିନ୍ତୁ ବର୍ତ୍ତମାନ ଆମେ ତେଲେଙ୍ଗାନାକୁ ଗୋଟେ କ୍ୱେଶ୍ଚନ ମାର୍କ ରହୁଛି ଏବଂ ଏପଟେ ଛତିଶଗଡ଼ ଗୋଟେ କ୍ୱେଶ୍ଚନ ମାର୍କ ରହୁଛି। ଏଇ ଦୁଇଟି ରାଜ୍ୟରେ ବର୍ତ୍ତମାନ ବିଜେପିର ଯଦି ଆମେ ଦେଖିବା, ଲାଷ୍ଟ ସିଟ୍ ଥିଲା ତେଲେଙ୍ଗାନାରେ ଗୋଟିଏ ସିଟ୍ ଥିଲା, ଗତ ଇଲେକ୍ସନରେ ବିଜେପି କେବଳ ଗୋଟିଏ ସିଟ୍ ପାଇଥିଲା। ତେବେ ଏତେ ମାତ୍ରାରେ ବଡ଼ ହାସଲ କରିବା ବା ଯଦି ଏମ୍ଆଇଏମ୍ ବା କୌଣସି ଦଳକୁ ଗଠଯୋଡ଼ କରିକି ସେ ଏ ଆକଳନକୁ ଆଧାର କରେ, ତେବେ ହୁଏତ କିଛି ଚେଞ୍ଜେସ୍ ହେଇପାରେ, ନହେଲେ ସେଠାରେ କଂଗ୍ରେସ ବାଜି ମାରିବାର ଚାନ୍ସେସ୍ ଦେଖାଯାଉଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ରାଜନୈତିକ ସମୀକ୍ଷକ, ଅଧିକା ଆଲୋଚନା କରୁଥିଲେ।